ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ପ୍ରତୀକ୍ଷାର ହେଲା ଅନ୍ତ। 20 ବର୍ଷ ପରେ ଜନ୍ମମାଟିରେ ପାଦ ଦେଲେ ବିର୍ଜୁ। ପାକିସ୍ତାନ ଜେଲରୁ ମୁକ୍ତ ହୋଇଥିବା ବିର୍ଜୁ କୁଲୁ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ତାଙ୍କୁ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଛି। ବିରାଟ ଶୋଭାଯାତ୍ରା ନିଜ ଗାଁ କଟଙ୍ଗ ଜାଙ୍ଗର ଟୋଲିକୁ ନିଆଯାଇଥିଲା। ବିର୍ଜୁଙ୍କୁ ଭେଟିବା ପରେ ପରିବାର ଓ ଗାଁରେ ଆନନ୍ଦର ଲହରୀ। ନାଚ ଗୀତରେ ବିର୍ଜୁଙ୍କୁ ସ୍ୱାଗତ କରାଯାଉଛି, ଉତ୍ସବ ମନାଯାଉଛି। କୁତ୍ରା ବ୍ଲକ ସମ୍ପ୍ରସାରଣ ଅଧିକାରୀ ମଦନ ସିଂଙ୍କ ନେତୃତ୍ୱରେ ଅମୃତସର ଯାଇଥିବା ଏକ ସ୍ୱତନ୍ତ୍ର ଟିମ୍ ବିର୍ଜୁଙ୍କୁ ସାଙ୍ଗରେ ଧରି ଆସିଥିଲେ। ଲାହୋର ଜେଲରେ 20 ବର୍ଷରୁ ଅଧିକ ସମୟ ବନ୍ଦୀ ଥିବା ବିର୍ଜୁଙ୍କୁ ଅକ୍ଟୋବର 26ରେ ଭାରତକୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ଅମୃତସରରେ ପହଞ୍ଚିବା ପରେ ବିର୍ଜୁଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ପ୍ରଥମେ କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ମାନସିକ ଅନଗ୍ରସର ବିର୍ଜୁଙ୍କୁ ଯେତେବେଳେ 25 ବର୍ଷ ବୟସ ହୋଇଥିଲା, ସେ ଘର ଛାଡ଼ି ପଳାଇଥିଲେ। ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିବାରୁ ତାଙ୍କୁ ଗିରଫ କରାଯାଇଥିଲା। ପରେ ସେ 20 ବର୍ଷ ଧରି ଲାହୋର ଜେଲରେ ବନ୍ଦୀ ହୋଇଥିଲେ। ବିର୍ଜୁଙ୍କ ବାପା ମା ଏବେ ଆରପାରିରେ, ଆଉ ପରିବାର କହିଲେ ତାଙ୍କ ଭଉଣୀ, ଭିଣୋଇ ଓ ଭାଣିଜୀ।
ଖବର ତ ପାଉଥିଲୁ, କିନ୍ତୁ ଆମେ ତ ଯାଇପାରିବାନି ସେଠି, କେମିତି ଯିବା ଆଉ କେମିତି ଆଣିବା ବୋଲି ଆମେ ଯାଉନଥିଲୁ। ଯେ ଦିନେ ତ ଫେରିବେ ବୋଲି ବି ଆଶା ରଖିଥିଲୁ। ଆଉ ଦୁଃଖର ଖୁସି ବି ଲାଗିଲା, ସେ ତାକୁ ଦେଖିକରି ଖୁସି ବି ଲାଗିଲା।
ସମସ୍ତେ ବହୁତ ଖୁସି ଆମ ଭାଇକୁ ସାଙ୍ଗରେ ପାଇକି। କିନ୍ତୁ ଏବେ ନେକ୍ସଟ ଅନୱାର୍ଡସ୍ ଆଜିଠୁ କିଛିଟା ଚ୍ୟାଲେଞ୍ଜ ଆମ ସାଙ୍ଗରେ ଅଛି, ଯେଉଁଟା ଆମେ ଆଡମିନିଷ୍ଟ୍ରେସନ ସାଙ୍ଗରେ ଅଲରେଡ଼ି କଥା ହେଇଛୁ, କେମିତି ତାଙ୍କୁ ସୋସିଆଲ ସିକ୍ୟୁରିଟି ଦିଆହେବ, କେମିତି ମେଡ଼ିକାଲ ଫେସିଲିଟି ଦିଆହେବ, ଆଉ ଅଦର ଥିଙ୍ଗ ଯେତେ ବି ଭୋଟର ଇଏ କାର୍ଡ଼ରେ ନା ହେବ, ଆଉ ଯେତେ ବି ଯାହା ଯାହା ଦରକାର ଅଛି ଆମେ କରିବୁ, ଆଉ ତାଙ୍କୁ କେମିତି ଭଲକି ଆମେ ରଖିବୁ।
ସୁଜିତ ସାହ ଅଛନ୍ତି, ଲଗାତାର ଆମକୁ ସେଠାକାର ଚିତ୍ର ଦେଖାଉଛନ୍ତି। ସୁଜିତ, ବର୍ତ୍ତମାନ ସେଠାରେ କଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, 25 ବର୍ଷର ସଂଘର୍ଷ ପରେ ସେ ନିଜ ଜନ୍ମ ମାଟିକୁ ଫେରିଛନ୍ତି ବିର୍ଜୁ କୁଲୁ। ସେ ସୁନ୍ଦରଗଡ଼ କୁତ୍ରା ବ୍ଲକ ପହଞ୍ଚିବା ପରେ କୁତ୍ରାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କୁତ୍ରାରେ ସ୍ୱାଗତ କରିବା ପରେ ସେ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ନିଜ ଜନ୍ମ ମାଟିକୁ ଅଣାଯାଇଥିଲା। ଜନ୍ମ ମାଟିକୁ ଆଣିବା ପରେ ସେଠାରେ ନିଜ ଗାଁ ଲୋକେ ଓ ପରିବାର ଲୋକେ ତାଙ୍କୁ ସ୍ୱାଗତ କରିଥିଲେ। ନିଜ ପାରମ୍ପରିକ ଇଏ ଢଙ୍ଗରେ ସେ ତାଙ୍କର ନାଚ ଗୀତ କରି ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ତାଙ୍କ ନିଜ ପାରମ୍ପରିକ ଇଏ ରୀତିରେ ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରିବା ପରେ ସେ ନିଜ ଜନ୍ମ ମାଟିକୁ ଫେରିଛନ୍ତି। ଆମ ସାଙ୍ଗରେ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ସହ କଥା ଯେଉଁ ହେଉଥିଲେ। ବିର୍ଜୁ ବର୍ତ୍ତମାନ ସେ ନିଜ ଭାଷା ମଧ୍ୟ ସେ ବୁଝିପାରୁଛନ୍ତି, କହିପାରୁଛନ୍ତି। ତ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ, ନ୍ୟୁଜ୍ 18କେ ସ୍ୱାଗତ କରୁଛେଁ। ତ ଯେନ୍ ବିର୍ଜୁ କୁଲୁ ସାଙ୍ଗେ କଥା ହଉଥିଲେ, କେମିତି ଥିଲା ତାଙ୍କର ପୁରା ଡାଟା କାଁଟା ବତଉଥିଲେ?
ହଁ ସାର୍। ସାର୍, ସେ 20 ବର୍ଷ ଜେଲରେ ଥିଲେ। ପ୍ରଥମେ ସେ ଗଲା ପରେ ସେ ତାଙ୍କୁ ମାରପିଟ ତ କରିନାହାନ୍ତି, କିନ୍ତୁ ସବୁବେଳେ ମାନେ ପଚାରୁଥିଲେ କୋଉଠୁ ଆସିଛୁ, କ'ଣ କରୁଛୁ, ସେଇ ବିଷୟରେ ଦିନ ରାତି ତାଙ୍କୁ ପଚରା ପଚରି କରୁଥିଲେ। ଖାଇବାରେ ସକାଳେ ତାଙ୍କୁ ରୁଟି ଦଉଥିଲେ, ସୋମବାର ମଙ୍ଗଳବାର ବିରିୟାନୀ ଦଉଥିଲେ, ଆଉ ମଝି ମଝିରେ କିଛି ଫ୍ରୁଟ୍ସ ଦଉଥିଲେ। ଆଉ ସେ କହୁଛନ୍ତି ଯେ ତାଙ୍କର ସେଇଠି 20 ବର୍ଷରେ 16 ଜଣଙ୍କ ସାଙ୍ଗରେ ସେ ତାଙ୍କର ସାଙ୍ଗ ବନେଇ ଦେଇଥିଲେ। ସେ ପଳେଇବା ବେଳେ ସମସ୍ତେ ତାଙ୍କୁ ଖୁସିରେ ବିଦା କଲେ। ସମସ୍ତେ ତୋ ଗାଁକୁ କି ତୋ ଦେଶକୁ ଫେରିଯା ବୋଲି ଖୁସିରେ ବିଦାୟ କଲେ ତା ସାଙ୍ଗମାନେ ବୋଲି ସେ କହୁଛି। ଆଉ
ତ ବିର୍ଜୁ କୁଲୁ ତାଙ୍କର ନିଜ ଭାଷା ବୁଝିପାରୁଛନ୍ତି କି?
ସେ ପୁରା କହିପାରୁଛନ୍ତି ଆଜ୍ଞା, ନିଜ ଭାଷା, ଆଞ୍ଚଳିକ ଭାଷା ସେ ପୁରା କହିପାରୁଛନ୍ତି।
ତ ଏବେ ଆପଣ ଗାଁବାସୀ ତରଫରୁ, ପଞ୍ଚାୟତ ତରଫରୁ ଆପଣ ଗୋଟେ ଦାୟିତ୍ୱ ଟିକେ ବଢିଯାଇଛି, ତାଙ୍କ ପାଇଁ ଏବେ କ'ଣ କ'ଣ ସବୁ ପ୍ରୋଗ୍ରାମ କରାଯାଉଛି?
ସାର୍, ଆଜିର ପ୍ରୋଗ୍ରାମ ତ ଦିନ ସାରା ଅଛି। ସେମାନେ ଏବେ ଘରକୁ ନେଇକି ତାଙ୍କର ଯୋଉ ଆଞ୍ଚଳିକ ଯୋଉ ରୀତିନୀତି ଅଛି ସେଇ ସବୁ କରିବେ। ଖାଇବା ପିଇବା ଦିଆହବ, ରାତିରେ ନାଚ ଗୀତ ହବ। ତାପରେ କାଲି ବି ବୋଧେ ଭୋଜି ଅଛି ତାଙ୍କ ଗାଁ ତରଫରୁ, ତାଙ୍କ ଗାଁର। ଆଉ ଆମର ପଞ୍ଚାୟତ ତରଫରୁ ସାର୍, ମୁଁ ପ୍ରଥମେ ତାକୁ ଆଧାର କରାଇବା ପାଇଁ ଚେଷ୍ଟା କରିବି। ଆଧାର ପରେ ତାକୁ ରାସନ କାର୍ଡ଼, ଘର କିମ୍ବା ସେ ତ ମାନସିକ ଅନଗ୍ରସର, ତ ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ କରିକି ଭତ୍ତା ପାଇଁ ବି ମୁଁ କରେଇଦେବି।
ତ ନିହାତି ଭାବରେ ଶୁଣୁଥିଲେ ତାଙ୍କ ଯେଉଁ ସ୍ଥାନୀୟ ସରପଞ୍ଚ ରହିଛନ୍ତି, ସରପଞ୍ଚ ଯେଉଁ କହୁଥିଲେ ତାଙ୍କୁ ନିହାତି ଭାବରେ ତାଙ୍କୁ ସାହାଯ୍ୟ କରିବେ। ବର୍ତ୍ତମାନ ତାଙ୍କୁ ଇଏ ତାଙ୍କ ରାସନ କାର୍ଡ଼ କୁହନ୍ତୁ କି ଭତ୍ତା କୁହନ୍ତୁ, ତାଙ୍କର କରିବା ପାଇଁ ଯାହା କହୁଥିଲେ। ବର୍ତ୍ତମାନ ତାଙ୍କ ଭାଣିଜୀ ଅଛନ୍ତି ଆମ ସାଙ୍ଗରେ, ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣଙ୍କର ସଙ୍ଗେ ଆସିଲେ କେତେ ଖୁସି ଲାଗୁଛି ଆଉ ଆପଣଙ୍କର କଥା ବୁଝିପାରୁଛନ୍ତି କି?
ସାର୍, ସେ ଆସିଲେ ବହୁତ ଖୁସି ହେଉଛି। ସେ ଆମ ଭାଷାରେ କଥା କରିପାରୁଛନ୍ତି, ସେଇଟା ଆମେ ବହୁତ ଖୁସି ଅଛୁ। ପଚାରିଲୁ, ତମେ କେମିତି ସେଇଠି କେତେ ଜଣ ଥିଲ କହିକି, ସେ ବତେଇଲେ 20 ଜଣ ସାଙ୍ଗରେ ରହୁଥିଲୁ କହିକି। ଆମ ଭାଷା ସବୁ କହିପାରୁଛନ୍ତି, ବୁଝି ବି ପାରୁଛନ୍ତି।
ତ ବର୍ତ୍ତମାନ କାଣା ରହିଛି ପ୍ରୋଗ୍ରାମ, କାଣା ଅଛି?
ସାର୍, ଆମ ମାଇଁମାନେ ତ 3 ଜଣ ଅଛନ୍ତି, ତ ଜଣେ ଡେଥ୍ ହେଇଯାଇଛନ୍ତି, 2 ଜଣ ବର୍ତ୍ତମାନ ଅଛନ୍ତି। ତ ଆମେ ବଡ଼ ମାଇଁକୁ ତାଙ୍କୁ ଜିମା ଦେଉଛୁ, ସେମାନେ ତାଙ୍କ ଘରେ ରଖିବେ ଆଉ ସମସ୍ତେ ଦେଖିବା ତାଙ୍କୁ।
ତ ନିହାତି ଭାବରେ ଶୁଣୁଥିଲେ, ତାଙ୍କ ଯେଉଁ ଭାଣିଜୀ ରହିଛନ୍ତି, ପରିବାର ଲୋକେ ତାଙ୍କୁ ଦେଖରେଖ କରିବେ ଆଉ ପ୍ରଶାସନ ତରଫରୁ ତାଙ୍କୁ ଅତି ଶୀଘ୍ର ଆଧାର କାର୍ଡ଼, ରାସନ କାର୍ଡ଼ ବ୍ୟବସ୍ଥା କରାଯିବ ବୋଲି ଯାହା ପ୍ରଶାସନ ତରଫରୁ କୁହାଯାଉଛି।
ବିଶ୍ୱଜିତ, ଯାହା ଆପଣ କହୁଛନ୍ତି, ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତ ପ୍ରକାର ସହାୟତା ମଧ୍ୟ ଦିଆଯିବ ଆଜି। ଏବଂ ଯାହା ଆପଣ କହୁଥିଲେ ସେମାନଙ୍କ ପ୍ରତିକ୍ରିୟା, ଆଜି ଭୋଜି ମଧ୍ୟ ଅଛି, ତାଙ୍କୁ ସ୍ୱାଗତ କରୁଛନ୍ତି ତାଙ୍କ ଅଞ୍ଚଳବାସୀ। ଗୋଟେ ବହୁତ ଭଲ ଉତ୍ସବ ସେଠାରେ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣମାନେ ଦେଖିପାରୁଥିଲେ ସୁନ୍ଦରଗଡ଼ର କୁତ୍ରାରୁ ଯେଉଁଠାରେ ପହଞ୍ଚି ସାରିଛନ୍ତି ଦୀର୍ଘ 20 ବର୍ଷ ପରେ ବିର୍ଜୁ କୁଲୁ ଏବଂ 20 ବର୍ଷ ପରେ ପରିବାର ଲୋକ ଅଞ୍ଚଳବାସୀ ଭେଟିବା ପରେ ସେଠାରେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି ତାଙ୍କ ଉପସ୍ଥିତିକୁ। ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ସମେତ ପ୍ରଭାବିତ 6 ରାଜ୍ୟକୁ କେନ୍ଦ୍ର ଦେଇଛି ସହାୟତା। ବାତ୍ୟା ଅମ୍ଫନ ପାଇଁ ଓଡ଼ିଶାକୁ ମିଳିଛି 128 କୋଟି ଟଙ୍କା। ମୋଟ 6ଟି ରାଜ୍ୟକୁ ମିଳିଛି 4381 କୋଟି ଟଙ୍କା। ସହାୟତା ପାଇଥିବା ଅନ୍ୟ 5ଟି ରାଜ୍ୟ ହେଲେ ପଶ୍ଚିମବଙ୍ଗ, ସିକିମ୍, ମଧ୍ୟପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ସହାୟତା ଦେବା ପାଇଁ ହୋଇଛି ନିଷ୍ପତ୍ତି। ବାତ୍ୟା ଅମ୍ଫନ, ନିସର୍ଗ, ବନ୍ୟା ଓ ଭୂସ୍ଖଳନ ପାଇଁ ଏହି ସହାୟତା ପ୍ରଦାନ କରାଯାଇଛି। ଆଜି ଏନ୍ଡିଏର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଟନାରେ ବସିବାକୁ ଯାଉଛି, ଯେଉଁଥିରେ ନୂଆ ସରକାର କିଭଳି ରୂପରେଖ ରହିବ, ଶପଥ ଗ୍ରହଣ ସମାରୋହକୁ ନେଇ ଆଲୋଚନା ହେବ। ଆସନ୍ତା 15 ତାରିଖରେ ବିଜେପିର ବିଧାୟକ ଦଳ ବୈଠକ ବସିବ, ଯେଉଁଥିରେ ବିଜେପି ବିଧାୟକ ଦଳ ନେତା ଚୟନ କରାଯିବ। ଏହା ଭିତରେ ଆଜି କିମ୍ବା ଆସନ୍ତାକାଲି ଦିଲ୍ଲୀରେ ବିଜେପିର ସଂସଦୀୟ ଦଳ ବୈଠକ ବସିବ। ଏହି ବୈଠକରେ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ। ସଂସଦୀୟ ବୋର୍ଡ ବୈଠକ ପରେ 15 ନଭେମ୍ବରରେ ବିଜେପି ବିଧାୟକ ଦଳ ବୈଠକ ହେବ। ବିଜେପି ବିଧାୟକ ଦଳ ବୈଠକ ସହ ସେହିଦିନ ଏନ୍ଡିଏର ବିଧାୟକ ଦଳ ବୈଠକ ବି ବସିବ, ଯେଉଁଥିରେ ଏନ୍ଡିଏ ନେତା ରୂପେ ନୀତିଶ କୁମାରଙ୍କ ନାଁରେ ଆନୁଷ୍ଠାନିକ ଭାବେ ମୋହର ବାଜିବ। ଡ୍ରଗ୍ସ ଲିଙ୍କ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରେ ହାଜର ହେଲେ ଅଭିନେତା ଅର୍ଜୁନ ରାମପାଲ। ଦିନ 11ଟାରେ ସେ ହାଜର ହୋଇଥିଲେ। ନଭେମ୍ବର 9 ତାରିଖରେ ଅର୍ଜୁନଙ୍କ ଘର ଉପରେ ଚଢ଼ାଉ କରିଥିଲା ଏନ୍ସିବି। ସେ ସମୟରେ ତାଙ୍କ ଡ୍ରାଇଭରକୁ ଜେରା କରାଯାଇଥିଲା। ତାଙ୍କ ଲ୍ୟାପଟପ୍ ଏବଂ ମୋବାଇଲକୁ ବି ଜବତ କରାଯାଇଛି। ପୂର୍ବରୁ ଅର୍ଜୁନଙ୍କ ବାନ୍ଧବୀ ଗ୍ରାବିଏଲାଙ୍କୁ ବି ଜେରା କରାଯାଇଥିଲା। ଗ୍ରାବିଏଲାଙ୍କ ଭାଇ ଦକ୍ଷିଣ ଆଫ୍ରିକା ବାସିନ୍ଦା ଡ୍ରଗ୍ସ ବ୍ୟବସାୟୀ ଆଗିସିଆଲୋନ୍ସଙ୍କୁ ବି ପୁନେରୁ ଗିରଫ କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1018 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 12 ଜଣଙ୍କର ଜୀବନ ଯାଇଛି। ରାଜ୍ୟରେ ମୋଟ କୋରୋନା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1495କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣଙ୍କର କୋରୋନାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱର, ଢେଙ୍କାନାଳରୁ 2, ଅନୁଗୁଳ, କନ୍ଧମାଳ, କୋରାପୁଟ, ପୁରୀ, ସମ୍ବଲପୁରରୁ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ଭିତରୁ ସଙ୍ଗରୋଧରୁ 585 ଏବଂ ସ୍ଥାନୀୟ ଅଞ୍ଚଳରୁ 433 ଆକ୍ରାନ୍ତ ବାହାରିଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 94 କୋରୋନା ଆକ୍ରାନ୍ତ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 86, ଖୋର୍ଦ୍ଧାରୁ 83, କଟକରୁ 73, ବଲାଙ୍ଗୀରରୁ 67, ଅନୁଗୁଳରୁ 65, ଜଗତସିଂହପୁରରୁ 51, ସମ୍ବଲପୁରରୁ 46, କଳାହାଣ୍ଡିରୁ 43 ଏବଂ ନୂଆପଡ଼ାରୁ 41 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ 40 ତଳକୁ ନୂଆ ସଂକ୍ରମିତ ବାହାରିଛନ୍ତି। ସବୁଠୁ କମ୍ ବୌଦ୍ଧରୁ 2 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। 1018 ପଜିଟିଭ୍ ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,07,004କୁ ବୃଦ୍ଧି ପାଇଛି, ଯେଉଁଥିରୁ 2,93,741 ଜଣ ସୁସ୍ଥ ହୋଇସାରିଛନ୍ତି। 11,715 ଜଣ ଚିକିତ୍ସିତ ହେଉଛନ୍ତି। ଦେଶରେ 24 ଘଣ୍ଟାରେ କୋରୋନା ନେଲା 547 ଜୀବନ। ଦିନକରେ 44,879 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,28,795କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 4,84,547, ସୁସ୍ଥ ହୋଇଛନ୍ତି 81,15,580। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1,28,668କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ଦିଲ୍ଲୀରେ ସ୍ଥିତି ସଙ୍ଗୀନ ଥିବାବେଳେ 24 ଘଣ୍ଟାରେ 104 ଜଣଙ୍କର ମୃତ୍ୟୁ ହେଲାଣି। 7000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଦିଲ୍ଲୀରେ ଗୋଟିଏ ଦିନରେ ସର୍ବାଧିକ। ଢେଙ୍କାନାଳ ଜିଲ୍ଲାରେ ପୁଣି ଲଜ୍ଜା। 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା। ଜଘନ୍ୟ କାଣ୍ଡ ଘଟିଛି କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ। ହାଟ ପାଖ ମାରାମ୍ବରୁ ନାଳରେ କେହି ଦୁର୍ବୃତ୍ତ 4 ବର୍ଷର ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ପରେ ନିର୍ମମ ଭାବେ ହତ୍ୟା କରି ଫୋପାଡ଼ି ଦେଇଛି। ଯାହା ସୂଚନା ରହିଛି, ଗତକାଲି ନାବାଳିକା ଜଣକ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ବି ଝିଅର ପତ୍ତା ମିଳିନଥିଲା। ଆଜି ସକାଳେ ସ୍ଥାନୀୟ ଲୋକେ ମାରାମ୍ବରୁ ନାଳରେ ପଡ଼ିଥିବାର ଦେଖିବାକୁ ପାଇଥିଲେ, ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, କଙ୍କଡ଼ାହାଡ଼ ଥାନା ଅଧିକାରୀ ଆଶିଷ ଜେନା ପହଞ୍ଚି ତଦନ୍ତ କରୁଛନ୍ତି। ଏନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି ସ୍ଥାନୀୟ ଅଞ୍ଚଳରେ। ଖୋର୍ଦ୍ଧା ଜିଲ୍ଲା ଓଟିଭି ସାରୁଅ ଠିକା ଶ୍ରମିକ ସଂଘର ଭୁବନେଶ୍ୱରରେ ଧାରଣା। ରାଜଭବନ ସମ୍ମୁଖରେ ଶ୍ରମିକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ସାରୁଅ ଷ୍ଟୁଡିଓରେ ଏମାନେ ଚାକିରି କରୁଥିଲେ, ହେଲେ ବିନା କାରଣରେ ବାହାର କରିଦିଆଯାଇଥିବା ଏମାନେ ଅଭିଯୋଗ କରିଛନ୍ତି। ଆନ୍ଦୋଳନକାରୀଙ୍କ ଦାବି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ସରକାରୀ ନିୟମ ଅନୁସାରେ ବେତନ ଓ ଅନ୍ୟାନ୍ୟ ସୁବିଧା ଦିଆଯାଉ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏନେଇ ଦାବିପତ୍ର ଦେବେ ଆନ୍ଦୋଳନକାରୀ।
ଯାହା ସରକାରୀ ଅନୁଦାନ ଏମାନେ ପାଇବା କଥା ସେମାନେ ପାଇବେ। ଆମେ ଚାଷୀ ହିସାବରେ ଆମେ ସେଠି କେମିତି ଚାଷ କରିବୁ? ଆମ ଚାଷ ଜମିକୁ ଯେଉଁ ଚଞ୍ଚକତା କରି ବୈଜୟନ୍ତ ପଣ୍ଡା ନେଇଛନ୍ତି, ସେ ଜମିକୁ ଆମକୁ ଫେରସ୍ତ ଦିଆଯାଉ। ଆମ ଜମି ଯେଉଁ ଭଳିଆ ଚାଷ ଉପଯୋଗୀ ଥିଲା ତାର ମଧ୍ୟ ସୁବିଧା କରାଯାଉ। ତେଣୁ ସେଇ ହିସାବରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଆଜି ଆମ ଦାବିପତ୍ର ଜଣାଇବା ପାଇଁ ଆସିଛୁ।
ରାଜ୍ୟରେ ଧାନ ସଂଗ୍ରହ ନୀତି ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ହେବ ସଂଗ୍ରହ। ସେହିପରି ଅଣ ଜଳସେଚିତ ଜମିରୁ ସଂଗ୍ରହ ହେବ 13 କ୍ୱିଣ୍ଟାଲ ଧାନ। ଏନେଇ ସୂଚନା ଦେଇଛି ଯୋଗାଣ ବିଭାଗ। ଯୋଗାଣ ବିଭାଗ ଏମିତି କହିଛନ୍ତି, ଜଣେ ଚାଷୀ ଯଦି ନିଜ ବ୍ୟବହାର ପାଇଁ ଧାନ ରଖି କମ୍ ଧାନ ଦେବେ କିମ୍ବା ବାହାରେ ବିକ୍ରି କରିବ, ତା ଉପରେ କୌଣସି ରୋକ ନାହିଁ। ଚାଷୀଙ୍କୁ ନିଜସ୍ୱ ବିକ୍ରି ଅଧିକାର ଦିଆଯାଇଛି। ଏ ବର୍ଷ ପଞ୍ଜୀକୃତ ଚାଷୀଙ୍କ ହିସାବରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ଲକ୍ଷ୍ୟ ଅନୁସାରେ ଧାନ ଆସେ ନାହିଁ। ଯଦି ଟାର୍ଗେଟ ଠାରୁ ଅଧିକ ଧାନ ଆସେ, ତାହେଲେ ଅଧିକ ଧାନ କିଣିବା ପାଇଁ ଯୋଗାଣ ମନ୍ତ୍ରୀ ନିଷ୍ପତ୍ତି ନେଇପାରିବେ। ଯେଉଁ ମଣ୍ଡିରେ ଚାଷୀ ପଞ୍ଜୀକରଣ କରିଛି, ସେଠି ହିଁ ଧାନ ବିକିପାରିବ, କାରଣ ସେହିଠାରୁ ହିଁ ଟୋକନ ସେ ପାଇଥିବ। ନୂଆ ଧାନ ସଂଗ୍ରହ ନୀତି ଅନୁସାରେ ଏଫ୍ଏକ୍ୟୁ ଧାନ ପାଇଁ ଏମ୍ଏସ୍ପି 1868 ଟଙ୍କା ରହିଛି।
ଆମେ ମ୍ୟାକ୍ସିମମ୍ ଲିମିଟଟା ଦେଇଛୁ ଯେ ଆପଣଙ୍କ ଜମି ଏତିକି, ଆପଣ ସେଇ ଅନୁସାରେ ଏତିକି ବିକିପାରିବେ। ସିଏ ଯଦି ତାର ଅଧା ବିକିବେ କି ତାଠୁ କମେଇ ଦେବେ, ସେଥିରେ ଆମର କିଛି ଆମେ ମନେ କରନ୍ତୁ ଜଣକୁ 100 କୁଇଣ୍ଟାଲ ପରମିସନ୍ ଦେଇଛୁ, ସିଏ ଯଦି 70 କୁଇଣ୍ଟାଲ ବିକିବେ, ଆମର ସେଥିରେ କିଛି କହିବାର ନାହିଁ। ସେ ଅପର ଲିମିଟଟା ଏକ୍ସିଡ୍ କରିବ ନାହିଁ, କିନ୍ତୁ ଲୋୟର ଲିମିଟ୍ ତାଙ୍କ ଇଚ୍ଛା ଅନୁସାରେ ସେମାନେ ସ୍ୱାଧୀନ ଭାବରେ ଆମର ମଣ୍ଡିରେ ଧାନ ଦେଇପାରିବେ। ଯଦି ବି 71 ଲକ୍ଷ ମେଟ୍ରିକ୍ ଟନ୍ ଉପରେ ଅଧିକ ଧାନ ଆସିବ, ତାହେଲେ ଆମର ପଲିସି ଅନୁସାରେ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆମର ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଆଉ କଞ୍ଜୁମର ଆଫେୟାର ସିଏ ନିଷ୍ପତ୍ତି ନେଇପାରିବେ ଅଧିକା ଚାଷ, ଅଧିକା ଧାନ କିଣିବା ପାଇଁ। ଆମେ ସେଇ ଅନୁସାରେ ଯେଉଁଠି ସେ ରେଜିଷ୍ଟ୍ରେସନ କରିଥିବ ସେଇଠି, କାରଣ ଟୋକନଟା ସେଇଠି ମିଳିବ ଯେଉଁଠି ରେଜିଷ୍ଟ୍ରେସନ କରିଥିବ।
ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବାକୁ ରାଜ୍ୟ କ୍ୟାବିନେଟ୍ରେ ଅର୍ଥ ମଞ୍ଜୁର। ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ମହୋଦଧି ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ସେତୁ ଓ ମୂଷା ନଦୀ ପୁନରୁଦ୍ଧାର ସହ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ 461 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଆସନ୍ତା 2.5 ବର୍ଷ ଭିତରେ ଏହି ଚାରିଟି ପ୍ରକଳ୍ପ କାମ ଶେଷ ହେବ। ଓଡ଼ିଶା ସେତୁ ନିର୍ମାଣ ନିଗମ ନାଗାର୍ଜୁନ କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍ ମାଧ୍ୟମରେ ଏହି ପ୍ରକଳ୍ପ କାର୍ଯ୍ୟ କରାଯିବ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲାପାଳ ବଲୱନ୍ତ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମାର୍କେଟ କମ୍ପ୍ଲେକ୍ସ କରି ଉଠା ଦୋକାନୀ ଓ ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ପୁରୀ ବିଧାୟକ ପ୍ରସ୍ତାବ ଦେଇଛନ୍ତି। ସେପଟେ ଅର୍ଥ ମଞ୍ଜୁର ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସର୍କିଟ ହାଉସ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରକଳ୍ପ କାମ ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଶୁଖିଲା ଆମ୍ବ ଗଛ ପଡ଼ି ଉପୁଡ଼ିଲା ବିଦ୍ୟୁତ୍ ଟ୍ରାନ୍ସଫର୍ମର। ରାସ୍ତାରେ ବିଛେଇ ହୋଇ ପଡ଼ିଛି 11 କେବିର ବିଦ୍ୟୁତ୍ ତାର। ଆଉ ଅଳ୍ପକେ ବର୍ତ୍ତିଲେ ଲୋକ। ଏ ଦୃଶ୍ୟ ସାମ୍ନାକୁ ଆସିଛି ଦେବଗଡ଼ ଜିଲ୍ଲା ସଦରମୁକା ବାବୁ ସାହିର ନ୍ୟୁ କଲୋନୀରୁ। ଗତକାଲି ବିଳମ୍ବିତ ରାତିରେ ଆମ୍ବ ଗଛ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରେ ପଡ଼ିଯାଇଥିଲା। ଟ୍ରାନ୍ସଫର୍ମର ସମେତ 8ଟି ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ସୌଭାଗ୍ୟବଶତଃ ରାତି ବେଳେ ଏହା ପଡ଼ିଥିବାରୁ କେହି ମୃତାହତ ହୋଇନାହାନ୍ତି। ଅନ୍ୟପଟେ ଟ୍ରାନ୍ସଫର୍ମର ପଡ଼ିଯିବା ପରେ ସ୍ଥାନୀୟ ଲୋକ ବର୍ତ୍ତମାନ ଅନ୍ଧାରରେ ଦିନ କାଟୁଛନ୍ତି।
ସମସ୍ତେ ବି ଦେଖୁଛନ୍ତି, ସେ ଗଛଟି ଥିଲା, ଆଜି ଦୈବାନ୍ତ ଖସି ପଡ଼ିଲା 5:30ରେ। ଶୁଖିଲା ଗଛଟି 5:30ରେ ଦୈବାନ୍ତ ଖସି ପଡ଼ିବା ଦ୍ୱାରା ଟ୍ରାନ୍ସଫର୍ମର ଉପରେ ପଡ଼ିଲା, ତାପରେ ସେ ଭାଙ୍ଗିଗଲା, ଟ୍ରାନ୍ସଫର୍ମର ବି ଖସି ପଡ଼ିଲା, ତା ସହିତ 10ଟି ଖୁଣ୍ଟ ବି ଖସି ପଡ଼ିଛି, ଭାଙ୍ଗି ଯାଇଛି। ଏଣୁ ତାଙ୍କୁ ତୁରନ୍ତ ରିପେୟାର କରିବା ପାଇଁ ଆମେ ସାର୍ଙ୍କୁ ଅନୁରୋଧ କରୁଅଛୁ।
ସିଂହଦ୍ୱାର ସମ୍ମୁଖରେ ପୟା ଶ୍ରାଦ୍ଧ ମନା। କୋଭିଡ କଟକଣା ଅନୁଯାୟୀ ନିଆଯାଇଛି ପଦକ୍ଷେପ। ବଡ଼ବଡ଼ୁଆ ଡାକିବା ବେଳେ କାଉଁରିଆ ଜଳିବା ହେତୁ ଧୂଆଁ ହେବାକୁ ଥିବାରୁ ତାହା ବେଶ୍ କ୍ଷତିକାରକ। କାରଣ କୋଭିଡ ସମୟରେ ଭିଡ଼ ସହ ଧୂଆଁ ପରିସ୍ଥିତିକୁ ସଙ୍କଟାପନ୍ନ କରିବ। ତେଣୁ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରି ଏଭଳି ପଦକ୍ଷେପ ନିଆଯାଇଛି। ଘରେ ରହି ବଡ଼ବଡ଼ୁଆ ଡାକି ପୟା ଶ୍ରାଦ୍ଧ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ଉପଜିଲ୍ଲାପାଳ। ପୁରୀ ବାହାର ଲୋକ ଆସି ଭିଡ଼ ନ ଜମାଇ ନିଜ ଘରେ ସୁସ୍ଥ ଭାବେ ଏହି ପରମ୍ପରା ପାଳନ କରନ୍ତୁ। ସେପଟେ ଘରେ ରହି ଦୀପ ଜାଳି ଦୀପାବଳି ପାଳନ କରିବାକୁ ପ୍ରଶାସନ ଅନୁରୋଧ କରିଛି। ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ ବି କାଳୀପୂଜାକୁ ନେଇ କଟକଣା। ବିନା ଭକ୍ତରେ ପୂଜା ହେବା ପାଇଁ ନିଷ୍ପତ୍ତି ହୋଇଛି। କୌଣସି ଭକ୍ତଙ୍କୁ ମାଙ୍କ ନିକଟକୁ ନ ଛାଡ଼ିବା ପାଇଁ କମିଟିକୁ କୁହାଯାଇଥିବା ବେଳେ ଭିଡ଼ ରୋକିବା ପାଇଁ ପୋଲିସକୁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। କାର୍ତ୍ତିକ ତ୍ରୟୋଦଶୀ ତଥା ଶୁଭ ଧନତେରାସ। ଧନତେରାସରେ ମା ଧନ୍ୱନ୍ତରୀ ଦେବୀଙ୍କ ପୂଜାର୍ଚ୍ଚନାର ପରମ୍ପରା ରହିଛି। ଏହା ସହ ଧନଦାତା କୁବେର ଓ ମା ଲକ୍ଷ୍ମୀଙ୍କର ବି ସ୍ୱତନ୍ତ୍ର ଆରାଧନା କରନ୍ତି ହିନ୍ଦୁ ଶ୍ରଦ୍ଧାଳୁ। ଏହି ପବିତ୍ର ତିଥିରେ ଯେକୌଣସି ଧାତୁ କିଣିଲେ ଘରେ ମା ଲକ୍ଷ୍ମୀ ଓ କୁବେରଙ୍କର ବାସ ରହେ। ଘର ପାଇଁ କିଛି ନୂଆ ରୂପା ସୁନା ଅଳଙ୍କାର କିଣିବା ପାଇଁ ପ୍ରମୁଖ ଅଳଙ୍କାର ଦୋକାନରେ ଗ୍ରାହକଙ୍କ ଭିଡ଼। ଗ୍ରାହକଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ସବୁ ଦୋକାନରେ ଲାଗିଛି ଅନେକ ଆକର୍ଷଣୀୟ ଅଫର ଏବଂ ରିହାତି। ତେବେ କରୋନା କଟକଣା ପାଇଁ ଏଥର ବ୍ୟବସାୟ ପ୍ରଭାବିତ ହେବା ଆଶଙ୍କା ରହିଛି।
ଧନତେରସ ଆସିଲେ ସୁନା କିଣିବା କଥା ମନେ ପଡ଼େ। ପ୍ରତିବର୍ଷ ଧନତେରସରେ ବିଭିନ୍ନ ଦୋକାନରେ ନାହିଁ ନଥିବା ଗହଳି ଲାଗୁଥିବା ବେଳେ ଆଜିର ସ୍ଥିତି ଆମେ ଯଦି ଦେଖିବା କିଭଳି ରହିଛି ଏବଂ ସୁନା ଯେହେତୁ ଦାମ ମଧ୍ୟ ଅଧିକ ବୃଦ୍ଧି ହୋଇଛି, କେମିତି ଲୋକଙ୍କୁ ଆକର୍ଷଣୀୟ ଉପହାର ଦେଇ ସୁନା କିଣିବା ପାଇଁ ଦୋକାନୀମାନଙ୍କର କ'ଣ ଅଫର ରହିଛି, କେମିତି ଦେଖୁଛନ୍ତି ଆଜିର ଦିନକୁ? ବାସ୍ତବରେ ସୁନା କିଣିବା ପାଇଁ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଥିବେ, ଲୋକ ଗହଳି ସକାଳୁ ମଧ୍ୟ ଆରମ୍ଭ ହୋଇଯାଇଛି। ସୁନାର ଦାମ କେମିତି ରହିଛି ଆଉ ଆପଣଙ୍କ ଦୋକାନରେ ଅଫର କ'ଣ ରହିଛି ଆଜି ପାଇଁ?
ନମସ୍କାର, ମୁଁ କେ ବଦ୍ରିନାରାୟଣ, MD Ritviya gold. ଆଜିର ପ୍ରାଇସଟା 5095 ରଖାହେଇଛି ପର ଗ୍ରାମ, ପ୍ଲସ୍ ମେକିଂଟା 459। ଏତଦ୍ ବ୍ୟତୀତ ଆମର ଯେଉଁମାନେ 10 ଗ୍ରାମ 50 ଗ୍ରାମରୁ ବଳକା ଅଧିକା ସୁନା କିଣୁ ଅର୍ଣ୍ଣାମେଣ୍ଟ କିଣନ୍ତି, ତାଙ୍କୁ ଗୋଟେ ଡାଇମଣ୍ଡ ରିଙ୍ଗ ଫ୍ରି ଦେଉଛି।
ଚଳିତ ବର୍ଷ ଯେହେତୁ ସୁନା ଦାମ ଏତେ ରହିଛି ଏବଂ କୋଭିଡ-19 ପାଇଁ ଯଦି ଆମେ କହିବା ବ୍ୟବସାୟ କି ଅନେକ ଜିନିଷ ବନ୍ଦ ରହିଥିଲା, ତ କେମିତି ଆଶା କରୁଛନ୍ତି ଆଜି ଦିନରେ ବ୍ୟବସାୟ ଭଲ ହବ ବୋଲି ଆଶା କରୁଛନ୍ତି?
କଷ୍ଟମର ଫ୍ଲୋ ତ ଏଜ୍ ଇଟ୍ ୱାଜ୍ ଅଛି ଯେମିତି, କିନ୍ତୁ ହେଭି ୱେଟ୍ର ଗୋଲ୍ଡ ସେଲ୍ଟା ଟିକେ କମିଯାଇଛି ବର୍ତ୍ତମାନ, କିନ୍ତୁ କଷ୍ଟମର ଫ୍ଲୋଟା ଅଛି। ଲୋକଙ୍କର ମାନୁଛନ୍ତି ନା, ଧନତେରସରେ ଟିକେ ସୁନା କିଣିଲେ ଶୁଭ ମାନୁଛନ୍ତି।
ତ ନିଶ୍ଚିତ ଭାବରେ ଭଲ ଗତ 5 ଦିନ ହେବ ଭଲ ବ୍ୟବସାୟ ହେଉଥିବା କହିଥିବା ବେଳେ ଆଜି ମଧ୍ୟ ସକାଳୁ ଭଲ ଗ୍ରାହକମାନେ ମଧ୍ୟ ଆସୁଛନ୍ତି।
ପ୍ରତିବର୍ଷ ଏଇ ମୁଁ ଆସେ କିଣିକି ନିଏ। ହଁ।
ତ ପ୍ରତିବର୍ଷ କିଛି ନା କିଛି କିଣନ୍ତି, ଏଥର ଦାମ ଯାହା ରହିଛି କେମିତି ଦେଖୁଛନ୍ତି ନା କିଣି ନେବା କଥା ଧନତେରସରେ ବୋଲି ଗୋଟେ ବିଶ୍ୱାସରେ କିଣୁଛନ୍ତି?
ଗୋଟେ ବିଶ୍ୱାସରେ କିଣୁଛୁ। ଦାମ ତ ଅଧିକା ଅଛି, ଆଉ କଣ କରିବ, ନେବାକୁ ତ ପଡିବ।
ଧନତେରସରେ ସୁନା କିଣିବା ପାଇଁ ଆସୁଛନ୍ତି, ପ୍ରତିବର୍ଷ ଆପଣ କିଣନ୍ତି ନା ଏମିତି ଗୋଟେ ବିଶ୍ୱାସ ଅଛି ଯୋଉଥିପାଇଁ ଆଜି ଆପଣ ଆସିଛନ୍ତି କିଣିବା ପାଇଁ?
ହଁ, ବିଶ୍ୱାସ ଅଛି, ସମସ୍ତେ କିଣନ୍ତି, ଆମେ ବି କିଣୁଛୁ। ବାକି ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ଗୋଟେ ଇଏ, କୁବେରଙ୍କର ଧନ ଇଏ ରହିଛି ବିଶ୍ୱାସ, ସେଥିପାଇଁ ସମସ୍ତେ ପ୍ରତିବର୍ଷ କିଣନ୍ତି, ଆମେ ବି କିଣୁ ପ୍ରତିବର୍ଷ।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଦାମ ବହୁତ ଅଧିକ ରହିଛି।
ଗତ ବର୍ଷ ଅପେକ୍ଷା ସିଓର ଅଧିକା ଅଛି, ଯେହେତୁ ମାନେ ନିଅନ୍ତି ଏଇଥିପାଇଁ ଗୋଟେ ରହିଛି ତ ଗୋଟେ, ତେଣୁ ନେଲେ ଘରେ ଟିକେ ପୂଜା କଲେ ଏମିତି ଲକ୍ଷ୍ମୀ ଆସିବାର ଯୋଉ ବିଶ୍ୱାସଟା ଅଛି, ସେ ବିଶ୍ୱାସଟାକୁ ଦୃଢ଼ କରିବା ପାଇଁ ଆସିଛୁ।
ପ୍ରତିବର୍ଷ ଅଧିକ ସୁନା କିଣାଯାଉଥିଲା, କିନ୍ତୁ ଚଳିତ ବର୍ଷ ସାମାନ୍ୟ କମ୍ ରହିଛି। କିନ୍ତୁ ସୁନା କିଣିବାକୁ ପଛେଇ ନାହାନ୍ତି ରାଜଧାନୀବାସୀ ଏବଂ ରାଜଧାନୀ ଭୁବନେଶ୍ୱରରେ ଆମେ ଯଦି ଦେଖିବା ସକାଳୁ ସୁନା ଦୋକାନରେ ମଧ୍ୟ ଗହଳି ଆରମ୍ଭ ହୋଇଯାଇଛି ଏବଂ ଦିନ ତମାମ ଭଲ ବ୍ୟବସାୟ ହେବ ବୋଲି ମଧ୍ୟ ବ୍ୟବସାୟୀ ଆଶା ବାନ୍ଧି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅଯୋଧ୍ୟାରେ ପାଳନ ହେଉଛି ଦୀପାବଳି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅପରାହ୍ନରେ 3:30 ବେଳେ ରାମଲାଲାଙ୍କ ଦର୍ଶନ ସାରିବା ପରେ ପ୍ରଥମ ଦୀପ ଜଳାଇ ଦୀପୋତ୍ସବର ଶୁଭାରମ୍ଭ କରିବେ। ପରେ ଅପରାହ୍ନ 4ଟାରେ ରାମକଥା ପାର୍କରେ ପହଞ୍ଚି ଭଗବାନ ଶ୍ରୀରାମ ଓ ମା ସୀତାଙ୍କୁ ସ୍ୱାଗତ କରିବେ। ସନ୍ଧ୍ୟା 5ଟାରେ ଆଦିତ୍ୟନାଥ ସରଜୁ ନଦୀ କୂଳରେ ପହଞ୍ଚିବେ। ତାଙ୍କ ସହ ଯୋଗଦେବେ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ଉଭୟ ସରଜୁ ନଦୀ ତଟରେ କରିବେ ଆଳତୀ। ପରେ ଦୀପ ଲଗାଇ ଆରମ୍ଭ କରିବେ ସାମୂହିକ ଦୀପ ମହୋତ୍ସବ। ଏଥର 5,51,000 ଦୀପ ଲଗାଯାଇ ପୁରା ଅଯୋଧ୍ୟାକୁ ଆଲୋକିତ କରାଯିବ ଏବଂ ଏକା ସାଙ୍ଗେ ଏତେ ପରିମାଣର ଦୀପ ଲଗାଯାଇ ବିଶ୍ୱ ରେକର୍ଡ ବି କରାଯାଉଛି। କେନାଲରେ ଆସୁନି ଡ୍ୟାମ୍ ପାଣି, ଉଜୁଡ଼ିବାକୁ ବସିଲାଣି ଧାନ ଫସଲ। ଆଉ କିଛି ଦିନ ପରେ ଧାନ ଅମଳ ହୋଇଥାନ୍ତା, ମାତ୍ର ପ୍ରଶାସନର ଅସହଯୋଗ ପାଇଁ ଚିନ୍ତାରେ ଚାଷୀ। ଜଳକର ଦେଉଛନ୍ତି, ମାତ୍ର ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି। ପାଣି ନ ପାଇ ଭାଙ୍ଗି ପଡ଼ିଛନ୍ତି ଦେବଗଡ଼ ରେଙ୍ଗାଲ ବାହାଲର ଚାଷୀ କୂଳ।
ଆଉ ଦିନ କେଇଟା ପରେ ଅମଳ ହୋଇଥାନ୍ତା ଧାନ, ହେଲେ ପାଣି ନ ପାଇ ଉଜୁଡ଼ିବାକୁ ବସିଲାଣି ଚାଷ। ପ୍ରଶାସନର ଅସହଯୋଗ ପାଇଁ ଚିନ୍ତାରେ ଦେବଗଡ଼ ରିଆମାଲ ବ୍ଲକ ରେଙ୍ଗାଲବାହାଲର ଚାଷୀକୂଳ। ଗାଁରେ ପାଣି ଅଭାବରୁ ଏକର ଏକର ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ବିଳମ୍ବରେ ବର୍ଷା ହେବା ଯୋଗୁଁ ଗୋହିରା ଡ୍ୟାମ୍ ପାଣି ଭରସାରେ ଥିଲା ଚାଷୀ। ଏବେ ପାଣିର ଅଧିକ ଆବଶ୍ୟକତା ଥିବାବେଳେ ଆଗତୁରା କେନାଲ ପାଣି ବନ୍ଦ କରିଦେଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଗୋହିରା ଡ୍ୟାମ୍ରୁ ପାଣି ନିଷ୍କାସନ କରାଗଲେ ଚାଷ ଜମିକୁ ପାଣି ମଡ଼ାଇ ପାରନ୍ତା ଚାଷୀ। ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କଠାରେ ଅଭିଯୋଗ କରାଯାଇଛି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି।
ବର୍ତ୍ତମାନ ଧାନ କ୍ଷୀର ଖାଇବା ଅବସ୍ଥାରେ ଅଛି। ଏଣୁ ଆମକୁ ତୁରନ୍ତ ପାଣି ଯୋଗାଇବା ପାଇଁ ଆମେ ଗହିରା ଡ୍ୟାମ୍କୁ ଅନୁରୋଧ କରିଥିଲୁ। ଗହିରା ଡ୍ୟାମ୍ SDOଙ୍କୁ କହିବା ସତ୍ତ୍ୱେ ଜେଇଙ୍କୁ ମଧ୍ୟ ଭେଟିଥିଲୁ, ତାପରେ ତହସିଲଦାରଙ୍କୁ ମଧ୍ୟ ଭେଟିଥିଲୁ। ଯଦି ପାଣି ଦିଆ ନଯାଏ, ଧାନ ଆମର ଯଦି ସମ୍ପୂର୍ଣ୍ଣ ଉଜୁଡ଼ିଯିବ।
ଆଜ୍ଞା, ପାଣି ଅଭାବରୁ ମାଟି ଫାଟି ଯାଇଛି। ଆମେ ତହସିଲଦାର ଠିକି ଯାଇଥିଲୁ, ଏଗ୍ରିକଲଚର ଅଫିସ୍ ଯାଇଥିଲୁ, ତାପରେ କେନାଲ SDO ଠିକି ଯାଇଥିଲୁ। ଗହିରା ଡ୍ୟାମ୍ ପାଣି ଏପର୍ଯ୍ୟନ୍ତ ଛାଡ଼ିଲାନି ଆଜ୍ଞା।
ଧାର କରଜ କରି ଚାଷୀ ନିଜର ଚାଷ ଜମିରେ ଫଳାଇଥିଲା ସୁନାର ଫସଲ। ମାତ୍ର ଚାଷର ଶେଷ ଭାଗକୁ ଦାଉ ସାଧୁଛି ପ୍ରଶାସନିକ ଅବହେଳା। କେନାଲ ପାଣି ଜମିରେ ନ ମାଡ଼ିଲେ 20ରୁ 30 ଜଣ ଚାଷୀ ନିଜର ଚାଷ ହରାଇବେ। ସମସ୍ୟା ସମ୍ପର୍କରେ ବ୍ଲକ କୃଷି ଅଧିକାରୀ ଅବଗତ ଅଛନ୍ତି। ଅନ୍ୟପଟେ ପାଣି ପଞ୍ଚାୟତ ସଦସ୍ୟଙ୍କ ସହିତ ଆଲୋଚନା କରାଯାଇ କେନାଲ ପାଣି ବନ୍ଦ କରାଯାଇଛି। ଏବେ ପାଣି ଛାଡ଼ିଲେ ଅମଳ ପାଇଁ ପ୍ରସ୍ତୁତ ହୋଇଥିବା ଧାନ ନଷ୍ଟ ହୋଇଯିବାର ଆଶଙ୍କା ଥିବା କହିଛନ୍ତି ଗୋହିରା ଡ୍ୟାମ୍ ଦାୟିତ୍ୱରେ ଥିବା ନିର୍ବାହୀ ଯନ୍ତ୍ରୀ।
କଥା ନେଇକି ଆମେ ସହକାରୀ କୃଷି ଅଧିକାରୀଙ୍କୁ ମୁଁ ପଠେଇଥିଲି ସେଠିକୁ। ସେ ସେଠିକି ଫିଲ୍ଡ ତର୍ଜମା କରିକି ଆସିଲା ପରେ ଆମେ ଯାହା ଦେଖିଲୁ ଯେ ଆକ୍ଚୁଆଲି ସେଇ ପ୍ୟାଚ୍ଟିରେ ଯେଉଁ 30-40 ଏକର ପ୍ୟାଚ୍, ସେଥିରେ କ୍ରପ୍ଟି ଧାନର କ୍ଷୀର ଢୁକିବା ଅବସ୍ଥାରେ ଅଛି। ଆଉ ଗୋଟେ ପାଣି ଦେଲେ ତାର ଦାନା ପାଇଁ ଫିଲ୍ଅପ୍ ହେଇଯାଆନ୍ତା। ଏହା ଫିଲ୍ କରିକି ଆମେ SDOଙ୍କୁ ମଧ୍ୟ, ଗହିରା ଡ୍ୟାମ୍ SDOଙ୍କୁ।
ଯେଉଁ ଏରିଆରେ ଯେଉଁ ଆପଣ କମ୍ପ୍ଲେନ୍ ଉଠୁଛି, ସେ ଜାଗାରେ ଆମେ ଭେରିଫାଇ କରିଛୁ। ଆମର ଫିଲ୍ଡ ଅଫିସ୍ ବି ଯାଇଥିଲେ, ଆମର ଜୁନିୟର ଇଞ୍ଜିନିୟର ବି ଯାଇଥିଲେ। ସେଠି ଫଟୋଗ୍ରାଫି ଯାହା ଆମେ ଦେଖୁଛୁ ଯେ ଆଉ ପ୍ରାକ୍ଟିକାଲି ବି ଯାଇକି ଦେଖିଛୁ, ସେ ଧାନର ବିଶେଷ କ୍ଷତି ହେବ ନାହିଁ।
ଚାଷୀ ଦେଉଛନ୍ତି ଜଳକର, କିନ୍ତୁ ପାଣି ପାଇବାରୁ ହେଉଛନ୍ତି ବଞ୍ଚିତ। ଜମିରେ ଆଉ ଗୋଟିଏ ବୁଲ ପାଣି ମାଡ଼ିଥିଲେ ଚାଷୀ ନିଜର ସୁନାର ଫସଲ ଅମଳ କରିଥାନ୍ତା, କିନ୍ତୁ ଏବେ ସବୁ ଆଶା ମଉଳି ଯାଇଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭାରତ 360କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।